ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ରାତି ପ୍ରାୟ 11:30 ବେଳେ ରାଜଧାନୀର ଲିଙ୍ଗିପୁର ଛକ ନିକଟରେ ବଟି ଆଦାୟ, ମରଣାନ୍ତକ ଆକ୍ରମଣ, ଡକାୟତି, ଅସ୍ତ୍ରଶସ୍ତ୍ର କାରବାର, ହତ୍ୟା ଉଦ୍ୟମ ଭଳି ଅପରାଧରେ ସମ୍ପୃକ୍ତ ମୋଷ୍ଟ ୱାଣ୍ଟେଡ୍ ହାପିକୁ ଧରିବାକୁ ଯାଇ ମାଡ଼ ଖାଇଲା ପୋଲିସ। ଭୁବନେଶ୍ୱର ଶିଶୁପାଳଗଡ଼ର ହାପି ଓରଫ ସତ୍ୟପ୍ରକାଶ ଏବଂ ତାର ଗ୍ୟାଙ୍ଗ ଏକ ପରିତ୍ୟକ୍ତ ଘରେ ଲୁଚି ଡକାୟତି ଯୋଜନା କରୁଥିଲେ। ଖବର ପାଇ ବଡ଼ଗଡ଼ ଓ ଧଉଳି ଥାନାର ଅଫିସରମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତରଙ୍କୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଜବାବ। କ୍ରିକେଟର ବିରାଟ କୋହଲିଙ୍କ ଅବସରକୁ ନେଇ ସୋଏବଙ୍କ ଟିପ୍ପଣୀ ଉପରେ ସୌରଭ ଗାଙ୍ଗୁଲି ସୋଏବଙ୍କୁ କଡ଼ା ଜବାବ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଅଗଷ୍ଟ 18 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କର 15 ବର୍ଷ ପୂରଣ ହୋଇଛି। ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍ ବିରାଟ କୋହଲିଙ୍କ ଅନ୍ତିମ ବିଶ୍ୱକପ୍ ବୋଲି ଆଶଙ୍କା କରାଯାଇଛି। ଅନ୍ୟପଟେ ଏକଦିବସୀୟ ବ୍ୟତୀତ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିରାଟଙ୍କ ଭବିଷ୍ୟତ ଠିକ୍ ନାହିଁ ବୋଲି ମତ ପ୍ରକାଶ ପାଇଛି। 2022ରେ ହୋଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟିରେ ହାରିବା ପରେ ବିରାଟ ଏବଂ ରୋହିତ ଭାରତୀୟ ଦଳ ପାଇଁ ଗୋଟିଏ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳି ନାହାନ୍ତି। ଏକ ବିଶେଷ ସାକ୍ଷାତକାରରେ ସୋଏବ ଅଖ୍ତର କହିଛନ୍ତି, କୋହଲି କ୍ୟାରିୟରକୁ ଦୀର୍ଘ ସମୟ କରିବା ପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ୱାନ୍ଡେରୁ ସନ୍ନ୍ୟାସ ନେବା ଭଲ ହେବ। ଏହାର ଜବାବରେ ସୌରଭ ଗାଙ୍ଗୁଲି କହିଛନ୍ତି, ବିରାଟ ଯେଉଁ ଫର୍ମାଟରେ ଖେଳିବାକୁ ଚାହୁଁଛନ୍ତି ସେ ଖେଳିପାରିବେ, କାରଣ ତାଙ୍କ ପ୍ରଦର୍ଶନ ଭଲ ରହିଛି। ପରବର୍ତ୍ତୀ ଖବର, ଅନ୍ୟ ଲୋକଙ୍କ ଖବର କରୁଥିବା ସାମ୍ବାଦିକ ଆଜି ନିଜେ ଖବରର ଶିରୋନାମା ପାଲଟି ଯାଇଛନ୍ତି। ଶୁକ୍ରବାର ଭୋରୁ ବିହାର ଆରାରିଆ ଅଞ୍ଚଳର ସାମ୍ବାଦିକ ବିମଲ କୁମାର ଯାଦବଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସାମ୍ବାଦିକଙ୍କ ଘରେ ସମସ୍ତେ ଶୋଇଥିବା ସମୟରେ କିଛି ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇଥିଲେ। ପପୁ ଭାଇ ଘରେ ଅଛନ୍ତି କି ପଚାରିଥିଲେ। ଡାକ ଶୁଣି କବାଟ ଖୋଲିବା ପରେ ବିମଲଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ବିମଳ କୁମାରଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ମୃତ ସାମ୍ବାଦିକଙ୍କ ବାପା ହରେନ୍ଦ୍ର ପ୍ରସାଦ ସିଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାପା ହରେନ୍ଦ୍ରଙ୍କ ତଥ୍ୟ ଅନୁସାରେ 8 ଜଣ ଅଭିଯୁକ୍ତ ଥିବାବେଳେ ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ପରିବାରର ସୁରକ୍ଷା ପାଇଁ ଚିନ୍ତିତ ଅଛନ୍ତି ମୃତ ସାମ୍ବାଦିକଙ୍କ ବାପା। ପରବର୍ତ୍ତୀ ଖବର, ବିବାଦରେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦ ବା ଇଏସିପିଏମ୍ ଅଧ୍ୟକ୍ଷ ଡକ୍ଟର ବିବେକ ଦେବରାୟ। ତେବେ ଭାରତ ପାଇଁ ଏକ ନୂଆ ସମ୍ବିଧାନ ପ୍ରଣୟନ ଦାବି କରି ବିବାଦ ଘେରକୁ ସେ ଆସିଛନ୍ତି। ତେବେ ସ୍ୱାଧୀନତା ଦିବସ ଅବସରରେ ଦ ମିଣ୍ଟ ଖବରକାଗଜରେ ବିବେକ ଦେବରାୟଙ୍କ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା। "There is a case for the people to embrace a new constitution" ଶୀର୍ଷକ ଲେଖା ଲେଖିଥିଲେ। ଏଥିରେ ଡକ୍ଟର ଭୀମରାୟ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ପରିବର୍ତ୍ତେ ବର୍ତ୍ତମାନ ଭାରତରେ ଏକ ନୂଆ ସମ୍ବିଧାନର ଆବଶ୍ୟକତା ରହିଥିବା ସେ ଉଲ୍ଲେଖ କରିଥିଲେ। ଲେଖାର ସାରାଂଶ ଅନୁଯାୟୀ, 1947 ପରଠୁ ଆମେ କ'ଣ ପାଇଛେ ସମୀକ୍ଷା କରି ଦେଖିଲେ ସମ୍ବିଧାନର ଆୟୁଷ ମାତ୍ର 17 ବର୍ଷ ରହିଥାଏ। ତେଣୁ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏକ ନୂଆ ସମ୍ବିଧାନ ଆବଶ୍ୟକତା ରହିଥିବା ସ୍ତମ୍ଭରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ କିଶୋର କିଶୋରୀଙ୍କ ଶାରୀରିକ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାହାର କରିବା ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଏନେଇ କେନ୍ଦ୍ର ସରକାରଙ୍କଠୁ ଜବାବ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନକାରୀ ଓକିଲ ହର୍ଷ ବିଭୋର ସିଂଘଲ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କ ନିକଟରେ ଆବେଦନ କରିଛନ୍ତି। ଆବେଦନକାରୀ କହିଛନ୍ତି, 16ରୁ 18 ବର୍ଷ ବୟସର ଝିଅମାନଙ୍କ ସହ ସହମତିରେ ଶାରୀରିକ ସମ୍ପର୍କ ରଖିବାରୁ ଅନେକ ପୁଅ ଗିରଫ ହୋଇଛନ୍ତି। ସେମାନଙ୍କ ବୟସ 18 ବର୍ଷରୁ ଅଧିକ ହେବା ପରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଅନେକ କିଶୋର ଏବେ ଶାରୀରିକ ସମ୍ପର୍କ ରଖି ଆଇନଗତ ସମସ୍ୟାର ସାମ୍ନା କରୁଛନ୍ତି। ଏଥିପାଇଁ ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଅନେକ ଦେଶ ମଧ୍ୟ ରୋମିଓ ଜୁଲିଏଟ୍ ଆଇନ ଆଣିଛନ୍ତି, ଯାହାଦ୍ୱାରା ଆଉ ଏହି ପିଢ଼ି ଆଇନର ଜାଲରେ ଛନ୍ଦି ହେବେ ନାହିଁ। ତେଣୁ ଏବେ ଭାରତରେ ମଧ୍ୟ ସମାନ ପ୍ରକାର ଆଇନ ଆସିବା ଆବଶ୍ୟକ ବୋଲି ଦାବି ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଆଣିଛି କଳାହାଣ୍ଡି ଛାତ୍ର ସଂଘ। ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ଫେରାଦ ହୋଇଛନ୍ତି। ଛାତ୍ର ସଂଗଠନର ଅଭିଯୋଗ, ଛାତ୍ର ସଂସଦ ନିର୍ବାଚନ ନ କରି ମନମାନି କରୁଛନ୍ତି କର୍ତ୍ତୃପକ୍ଷ। ଫଳରେ ପିଲାମାନେ ସ୍ୱାଧୀନ ଭାବେ ମତ ରଖିପାରୁନାହାନ୍ତି କି ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି। ଅଭିଯୋଗକୁ ଗୁରୁତ୍ୱର ସହ ନେଇ 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ସଫଳ ପଥରେ ଚନ୍ଦ୍ରଯାନ 3। ସମଗ୍ର ବିଶ୍ୱର ନଜର ରହିଥିବା ବେଳେ ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ ସହ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ଆଡ଼କୁ ଗତି କରୁଛି। ଚନ୍ଦ୍ରର ଆହୁରି ନିକଟତର ହେଉଥିବା ଇସ୍ରୋର ମୁଖ୍ୟ କହିଛନ୍ତି। ସେମାନେ ଏବେ ଲ୍ୟାଣ୍ଡର ବେଗ ହ୍ରାସ କରିଛନ୍ତି, ଚନ୍ଦ୍ରର କକ୍ଷପଥ ଆଡ଼କୁ ଗତି କରୁଛି। ଏପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଏବଂ ସ୍ଥିର ରହିଛି, କିନ୍ତୁ ଆଗାମୀ କିଛି ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭରକୁ ନେଇ ଗଠିତ ଲ୍ୟାଣ୍ଡର ମଡ୍ୟୁଲ ଅଗଷ୍ଟ 20ରେ ଦ୍ୱିତୀୟ ଡିବୁଷ୍ଟିଂ କରିବ, ଯାହାଦ୍ୱାରା କକ୍ଷପଥକୁ ଓହ୍ଲାଇ ଚନ୍ଦ୍ରପୃଷ୍ଠକୁ ଅତି ନିକଟତର ହେବ। ଇସ୍ରୋ ପକ୍ଷରୁ ଏନେଇ ଏକ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ଶନିବାର ରବିବାରଠାରୁ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 25 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଆସିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ବୈତରଣୀ ନଦୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ଜଳସ୍ତର 17.88 ମିଟର ରହିଛି। 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ଫୁଲିଛି ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଗଣେଶ ପୂଜା ଆସୁଥିବାରୁ ଏହାକୁ ନଜରରେ ରଖି କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶୁକ୍ରବାର ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲୋକ ପ୍ରତିନିଧି, ବିଭିନ୍ନ ପୂଜା କମିଟି ଏବଂ ଏକାଧିକ କ୍ଲବର ସଦସ୍ୟମାନେ ସାମିଲ ରହିଥିଲେ। ଏଥିରେ କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ହେବ ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ରାତି 10ଟା ପରେ ସାଉଣ୍ଡକୁ ବନ୍ଦ କରିବାକୁ କୁହାଯାଇଥିଲା। ଏଥିସହ ପୂଜା ଭସାଣି ପାଇଁ ମଧ୍ୟ ପୋଲିସ ନିୟମ କଡ଼ାକଡ଼ି କରିଛି। ସେପ୍ଟେମ୍ବର 19ରେ ପରବର୍ତ୍ତୀ ବିଚାର ବିମର୍ଶ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂରକ୍ଷଣକୁ ନେଇ ମଣିପୁରରେ କୁକି ଏବଂ ମେଇତି ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ଧରୁନି। ଉଭୟ ସମ୍ପ୍ରଦାୟର ପୁଣି ପରସ୍ପରର ରକ୍ତପିପାସୁ ହୋଇ ଉଠିଛନ୍ତି। ଶୁକ୍ରବାର ସକାଳ ପ୍ରାୟ 5ଟା 30ରେ ଉଖରୁଲ ଜିଲ୍ଲା ଲିଟନ ନିକଟସ୍ଥ ତୱାଇ ଗ୍ରାମରେ ଗୁଳିମାଡ଼ ହୋଇଛି। ଆକ୍ରମଣରେ କୁକି ଅଧ୍ୟୁଷିତ ଏହି ଗ୍ରାମର ତିନି ସ୍ୱେଚ୍ଛାସେବୀ ପ୍ରାଣ ହରାଇଛନ୍ତି। କୁକି ସମ୍ପ୍ରଦାୟର ସଂଗଠନ ଇଣ୍ଡିଜିନସ୍ ଟ୍ରାଇବାଲ ଲିଡର୍ସ ଫୋରମ ର ମୁଖପାତ୍ରଙ୍କ ଅନୁଯାୟୀ, ମେଇତି ଲୋକଙ୍କ ଆକ୍ରମଣରେ ଜଗା ଜମା ଖୋଗିନ, ଥାଙ୍ଗ ଖୋକାଇ ଏବଂ ହାଲସେନଙ୍କ ମୃତ୍ୟୁ ହୋଇଛି। ଲିଟନ ପୁଲିସ ଅନୁଯାୟୀ, ସକାଳୁ ସକାଳୁ ପ୍ରବଳ ଗୁଳିମାଡ଼ ହେଉଥିବାର ଶବ୍ଦ ଶୁଭିଥିଲା। ଏହାପରେ ପୁଲିସ ଆଖପାଖ ଗ୍ରାମ ଏବଂ ଜଙ୍ଗଲରେ ତଲାସି ଅଭିଯାନ ଆରମ୍ଭ କରିଥିଲା। ଏଠାରୁ ତିନି ଜଣଙ୍କ କ୍ଷତ ବିକ୍ଷତ ମୃତଦେହ ମିଳିଥିଲା। କିଛି ଅଙ୍ଗ ମଧ୍ୟ କଟିଯାଇଥିଲା। ସମସ୍ତଙ୍କ ଶରୀରରେ ଛୁରାମାଡ଼ ହୋଇଥିବାର ଚିହ୍ନ ଥିଲା। ଅନ୍ୟପକ୍ଷରେ ସିପିଆଇଏମ୍ର ଏକ ପ୍ରତିନିଧି ମଣ୍ଡଳ 3 ଦିନିଆ ମଣିପୁର ଗସ୍ତରେ ଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ବେଙ୍ଗାଲୁରୁ ଉଦ୍ୟାନ ଏକ୍ସପ୍ରେସରେ ଲାଗିଲା ନିଆଁ। ସାଙ୍ଗୋଲି ରୟାନା ରେଳ ଷ୍ଟେସନରେ ଟ୍ରେନରେ ଲାଗିଲା ନିଆଁ। ନିଆଁ ଲାଗି ଧୂଆଁମୟ ହୋଇଗଲା ଷ୍ଟେସନ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଟ୍ରେନରୁ ସମସ୍ତ ଯାତ୍ରୀ ବାହାରିବାର 2 ଘଣ୍ଟା ପରେ ଟ୍ରେନରେ ଅଗ୍ନିକାଣ୍ଡ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଥିଲା। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ଅଧୀନରେ ଥିବା ରେଳ ଲାଇନରେ ହାତୀ ମୃତ୍ୟୁ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଖୋର୍ଦ୍ଧା ରୋଡ ଏବଂ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ହାତୀ ଗତିବିଧିର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କିପରି ହାତୀଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ, ସେ ନେଇ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରାଥମିକ ପଦକ୍ଷେପ ସ୍ୱରୂପ ଟ୍ରେନ୍ ଧକ୍କା ହେତୁ ହାତୀଙ୍କ ମୃତ୍ୟୁ ରୋକିବା ପାଇଁ ପୂର୍ବତଟ ରେଳପଥ ହାତୀ ଗତିବିଧି ଅଞ୍ଚଳରେ ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ ବା ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ ଆଧାରରେ ପୂର୍ବତଟ ରେଳପଥ ହାତୀମାନଙ୍କ ଜୀବନ ରକ୍ଷା ପାଇଁ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଯୁବ ଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ ଆଜି 412 ଜଣଙ୍କୁ ମିଳିବ ଚାକିରି। ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ରେ ଲୋକସେବା କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମାନଙ୍କୁ ଗତକାଲି ନିଯୁକ୍ତି ମିଳିଥିଲା। 16 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 197 ଟେକ୍ନିସିଆନ୍ ଏବଂ 54 ଜଣ କାର୍ଯ୍ୟାଳୟ ସହାୟକ ପାଇଛନ୍ତି ନିଯୁକ୍ତି। ଗତ ମାସରେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମିଳିଥିଲା ନିଯୁକ୍ତି ପତ୍ର। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗରେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଧଉଳି ଥାନା ଏଏସ୍ଆଇଙ୍କୁ ନିଶା ମାଫିଆଙ୍କ ଆକ୍ରମଣ। ଧଉଳି ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରେ ରେଡ୍ ବେଳେ ଏସ୍ଆଇ ରମେଶ ଭୋଳଙ୍କୁ ଆକ୍ରମଣ କଲେ ନିଶା ମାଫିଆ। ଅଭିଯୁକ୍ତଙ୍କ ଆକ୍ରମଣରେ ରମେଶ ମୁଣ୍ଡ ଫାଟିଯାଇଛି ରମେଶଙ୍କର। କିଛି ସ୍ଥାନୀୟ ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ 4 ଜଣ। ପରବର୍ତ୍ତୀ ଖବର, ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ ହୋଇଥିଲା କ୍ୟାନ୍ସର। ଷ୍ଟେଜ୍ 1 କ୍ୟାନ୍ସରରେ ପୀଡ଼ିତ ଥିଲେ ଆଥଲେଟ୍ ଦୁତି ଚାନ୍ଦ। ପ୍ରାରମ୍ଭିକ ଅବସ୍ଥାରେ ଚାଲିଥିଲା ତାଙ୍କର ଚିକିତ୍ସା। କ୍ୟାନ୍ସର ହୋଇଥିବା ଯୋଗୁଁ ଅଲ୍ଟ୍ରାସାଉଣ୍ଡ ଏବଂ ଏମ୍ଆର୍ଆଇ କରିଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିଥିଲେ। ଚିକିତ୍ସା ସମୟରେ ଖେଳ ଛାଡ଼ିଦେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ଥିବା ତାଙ୍କୁ ଜଣାନଥିଲା ବୋଲି ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ଆଥଲେଟ୍ ଦୁତି ଚାନ୍ଦ କହିଛନ୍ତି। ଏଥିପାଇଁ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକକୁ ଚକା ତଳେ ଚାପିଦେଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ପାଇକପଡ଼ା ଗାଁକୁ ଆଜି ଏକ OD 01 X 3251 number ବିଶିଷ୍ଟ ଟ୍ରକ୍ ଧାନ ଆଣିବାକୁ ଯାଉଥିବା ବେଳେ ବିକର୍ତ୍ତନ ବାସଙ୍ଗ ନାମକ ଜଣେ ବ୍ୟକ୍ତି ବାଇକ୍ ଯୋଗେ କୌଣସି ଏକ କାମରେ ବିପରୀତ ଦିଗରୁ ଆସୁଥିଲେ। ତେବେ ହଠାତ୍ ବାଇକ୍ ଆରୋହୀ ଜଣକ ଟ୍ରକ୍ ପଛ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ବଡ଼ସାହି ପୁଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ବଲାଙ୍ଗୀରର ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ପରମ୍ପରା ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖ ବୁଧବାର ସକାଳ 10ଟା 28 ମିନିଟରୁ 10ଟା 41 ମିନିଟ୍ ମଧ୍ୟରେ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି କରିବେ ବୋଲି ପଣ୍ଡିତମାନେ ନିର୍ଦ୍ଧାରିତ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଲୋକମାନେ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଦାବି ହୋଇଛି। ଏଥିସହିତ ଘଟଣା ପଛରେ ଆଉ କେଉଁମାନେ ଅଛନ୍ତି, ସେ ନେଇ ଉଚିତ ତଦନ୍ତ ହେବା ଦରକାର ବୋଲି ବିଭିନ୍ନ ମହଲରେ କୁହାଯାଇଛି। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଧିକ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଚିପିଲିମାର ଶ୍ରୀତମ ବେହେରାଙ୍କୁ ଡିଏମ୍ଡି ଡିଜିଜ୍ ହୋଇଛି। ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ବୋଲି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମ୍ବଲପୁର ଜିଲ୍ଲାପାଳ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କିଭଳି ସମସ୍ତ ଗୁରୁତର ରୋଗୀ ସଠିକ୍ ଚିକିତ୍ସା ପାଇପାରିବେ, ସେ ନେଇ ସବୁବେଳେ ତତ୍ପର ଅଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓମ୍ ରାଉତଙ୍କ ରାମାୟଣ ଆଧାରିତ ସିନେମା ଆଦି ପୁରୁଷ ଫ୍ଲପ୍ ହେବାର ଠିକ୍ 2 ମାସ ପରେ ସୋନି ଟିଭି ଚଳିତ ସପ୍ତାହ ଆରମ୍ଭରେ ନିଜର ନୂଆ ଶୋ ଶ୍ରୀମଦ୍ ରାମାୟଣର ଘୋଷଣା କରିଛି। 2024 ଜାନୁଆରୀରେ ରିଲିଜ୍ ହେବାକୁ ଥିବା ଏହି ଟେଲିଭିଜନ ଶୋ ପୌରାଣିକ ମହାକାବ୍ୟ ରାମାୟଣର ସତ୍ୟତମ ରୂପାନ୍ତର। ପରବର୍ତ୍ତୀ ଖବର, ଛତିଶଗଡ଼ ବିଧାନସଭା ନିର୍ବାଚନ ପୂର୍ବରୁ ସବୁ ଦଳର ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ମାନ ଶନିବାର ଛତିଶଗଡ଼ ଗସ୍ତରେ ଯାଇ ନିଜ ଦଳ ପକ୍ଷରୁ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ଠକେଇ ମାମଲା ମହଙ୍ଗା ପଡ଼ିଛି। ରାଉରକେଲାରୁ ଚାରି ବିହାରୀ ଯୁବକଙ୍କୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାରର ଖଗାରିଆ ଜିଲ୍ଲାର କୁଲସନ କୁମାର, ସନୋଜ ପାସୱାନ, ଧୀରଜ କୁମାର ପାସୱାନ ଏବଂ ମୋହନ କୁମାର ପାସୱାନ। ପରବର୍ତ୍ତୀ ଖବର, ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଘରୋଇ ବଜାରରେ ପିଆଜର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଏହାର ବଢ଼ି ଚାଲିଥିବା ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ପିଆଜ ରପ୍ତାନୀ ଉପରେ 40% ଭାରୀ ଶୁଳ୍କ ଲାଗୁ କରାଯାଇଛି, ଯାହା ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ। ଶନିବାର ସନ୍ଧ୍ୟାରେ ଏନେଇ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ 40% ରପ୍ତାନୀ ଶୁଳ୍କ ଲାଗୁ ହେବ। ପରବର୍ତ୍ତୀ ଖବର, ଏବେ ପର୍ଯ୍ୟନ୍ତ ଫିଲ୍ମର ରୋଜଗାର ବନ୍ଦ ହେଉନାହିଁ। ରଜନୀକାନ୍ତଙ୍କ ଜେଲର ପାଇଁ ଏତେ ଚାହିଦା ଦେଖାଯାଉଛି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଫିଲ୍ମ ଦେଖିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି ଯେ ଏହି କାରଣରୁ ନିକଟରେ ରଜନୀକାନ୍ତ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ଅଭିନେତା ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି କହିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମର ଦେଖିବେ। ଏହା ସହିତ ତାଙ୍କୁ ଫିଲ୍ମର ସଫଳତା ବିଷୟରେ ପଚରାଯାଇଥିଲା, ଯେଉଁଥିରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ ଯେ ଏହା ତାଙ୍କର ଅନୁଗ୍ରହ। ପରବର୍ତ୍ତୀ ଖବର, ଦକ୍ଷିଣ ଲୋକପ୍ରିୟ ରାମକଥା ପ୍ରବଚକ ମୋରାରୀ ବାପୁଙ୍କୁ ନିକଟରେ ଲଣ୍ଡନର ବିଶ୍ୱପ୍ରସିଦ୍ଧ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ରାମକଥା ପରିବେଷଣ ଲାଗି ନିମନ୍ତ୍ରଣ କରାଯାଇଥିଲା। ଭାରତର ସ୍ୱାଧୀନତା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଯୋଗ ଦେଇଥିଲେ ଏବଂ ବାପୁଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ସୁନକ ଜୟ ସିୟାରାମ କହି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମରେ ଜଣେ ସେ ପ୍ରଧାନମନ୍ତ୍ରୀ ରୂପେ ନୁହେଁ, ଜଣେ ହିନ୍ଦୁ ହିସାବରେ ଆସିଛନ୍ତି। ତାଙ୍କ ପାଇଁ ଧର୍ମ ଏକ ବ୍ୟକ୍ତିଗତ ବିଷୟ। ନିଜର ଧର୍ମ ବିଶ୍ୱାସ ହିଁ ତାଙ୍କୁ ବିପଦ ସମୟରେ ପଥ ପ୍ରଦର୍ଶନ କରିଥାଏ। ପରବର୍ତ୍ତୀ ଖବର, ଟମାଟୋ ଦର ଆକାଶ ଛୁଆଁ ହେବା ପରେ ଲୋକେ ଏହାକୁ ଖାଦ୍ୟରେ ବ୍ୟବହାର କରିବା ଛାଡ଼ି ଦେଇଛନ୍ତି। ତେବେ କେବେ ଏହାର ଦର କମିବ, ସେ ନେଇ ଗ୍ରାହକ ଚାତକ ପକ୍ଷୀ ଭଳି ଜାଗି ରହିଛନ୍ତି। ଚଳିତ ବର୍ଷ ଟମାଟୋର ମୂଲ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କାରେ ପହଞ୍ଚିଥିଲା। ତେବେ କେନ୍ଦ୍ର ସରକାର ଟମାଟୋ ଗ୍ରାହକଙ୍କୁ ଖୁସି ଖବର ଦେଇଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ ଅଗଷ୍ଟ 20ରୁ ଟମାଟୋ କିଲୋ 40 ଟଙ୍କାରେ ମିଳିବ। କାରଣ ଏନ୍ସିସିଏଫ୍ ଓ ନାଫେଡକୁ ମନ୍ତ୍ରଣାଳୟ ପକ୍ଷରୁ ପୁରୁଣା ଦାମରେ ଟମାଟୋ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ଆଜି ପାଇଁ ଏତିକି। ଧନ୍ୟବାଦ।